ପିଏମ୍ କେୟାରରେ ଯେଉଁ ଆସିଥିଲା ଆମର ପ୍ରାୟ 427ଟି ଭେଣ୍ଟିଲେଟର, ସେଥିରୁ 370 କାମ ଦେଉନି। ପିଏମ୍ କେୟାରରେ ବହୁ ପଇସା ବର୍ବାଦ କରିସାରିଲାଣି ନରେନ୍ଦ୍ର ମୋଦି। ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମରଣି ଭାରତ ପରେ ନରେନ୍ଦ୍ର ମୋଦି। ୱେଷ୍ଟବେଙ୍ଗଲ ପାଞ୍ଚଟା ରାଜ୍ୟରେ ଇଲେକ୍ସନ କରି, କେରଳଠୁ ଆରମ୍ଭ କରି ତାମିଲନାଡୁଠୁ ଆରମ୍ଭ କରି ୱେଷ୍ଟବେଙ୍ଗଲ, ଆଜି ଦେଖିବେ କୁମ୍ଭମେଳାରେ କୋଟି କୋଟି ଲୋକ ବୁଡ଼ ପକେଇକି ଆଜି ଭାରତ ଜଳୁଛି। 4-5 ଲକ୍ଷ ଲୋକ ମରିସାରିଲେଣି, କୋଟି କୋଟି ଲୋକ ଘରେ ଟ୍ରିଟମେଣ୍ଟ ହେଉଛନ୍ତି। ଭୟଙ୍କର ପରିସ୍ଥିତି। ଓଡ଼ିଶାର ପରିସ୍ଥିତି ଆହୁରି ସାଂଘାତିକ। ନବୀନ ପଟ୍ଟନାୟକ, ତମେ ତମର ଘରେ ରହିଲ, ପାଞ୍ଚ ଜଣ ଅଫିସରଙ୍କୁ ଛାଡ଼ି ଦେଇଛ। ଚିଫ ସେକ୍ରେଟାରୀ ଏବଂ ହେଲ୍ଥ ସେକ୍ରେଟାରୀ ପଚାରିବାକୁ ଚାହୁଁଛି, ତମେ ଆସ ମୋ ସାଥିରେ, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ଯିବା, ସମ୍ କିମ୍ସ, ଆମେ ଆପୋଲୋ ଯିବା, ହାଇଟେକ୍ ଯିବା। କୋଉଠି ବେଡ୍ ଅଛି, ଭେଣ୍ଟିଲେଟର ଅଛି, ଆଇସିୟୁ ବେଡ୍ ଅଛି, କୋଉଠି ମିଳୁନି। ଆମ ପେରିଫେରି ଗାଁ ଲୋକମାନେ, ଆମେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ, ଭୁବନେଶ୍ୱର ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଆଜି ଜଟଣୀ ବ୍ଲକ, ବାଲିଅନ୍ତା, ବାଲିପାଟଣା ପେରିଫେରି ଆମେ ମରିଯାଉଛୁ। ଆମେ 1500 ଉର୍ଦ୍ଧ୍ୱ ମରି ସାରିଲୁଣୁ। ତମେ ହିସାବ ଦଉଛ ସାତ ଜଣ, ଆଜି ତିନି ଜଣ ମଲେଣି। ବେଡଟେ ମିଳୁନି, କିଛି ବ୍ୟବସ୍ଥା ନାହିଁ। ଟୀକା ପାଇଁ ତମେ କାଲି କନସିଡର କରିକିରି କିଣିବ ବୋଲି ଯୋଉ ପ୍ରସ୍ତାବ ନେଇଛ, ମୁଁ ଧନ୍ୟବାଦ। ତୁରନ୍ତ କିଣ, ଘର ଘର ଟେଷ୍ଟ କର ଏବଂ ଟୀକା ଦେବା ବ୍ୟବସ୍ଥା କର, ଏ ରୋଗୀକି ଟ୍ରିଟମେଣ୍ଟ କର।